ଦେବଗଡ଼ରେ ବାଘ ଆତଙ୍କ। ବାରକୋଟ କଣ୍ଟାପାଲି ନାଗଡିହି ଗାଁରୁ ମିଳିଛି ବାଘର ପାଦଚିହ୍ନ। ପରୀକ୍ଷା ପରେ ଏହା ବାଘର ପାଦଚିହ୍ନ ବୋଲି ସ୍ପଷ୍ଟ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ବାଘ ରହିଥିବା ସ୍ପଷ୍ଟ ହେବା ପରେ ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ଲୋକ ଜଙ୍ଗଲ ମଧ୍ୟକୁ ନ ଯିବା ପାଇଁ ତଥା ନିଜ ନିଜର ଗୃହପାଳିତ ପଶୁମାନଙ୍କୁ ନ ଛାଡ଼ି ଘରେ ସୁରକ୍ଷିତ ଭାବେ ବାନ୍ଧି ରଖିବା ପାଇଁ ସତର୍କ କରାଯାଇଛି। ବାଘଟି ଦେବଗଡ଼ ଓ ବଣେଇ ସୀମାଞ୍ଚଳରେ ବୁଲୁଥିବା ସୂଚନା ମିଳିଛି। ଏପଟେ ସମ୍ପୃକ୍ତ ଅଞ୍ଚଳରେ ବାଘ ବୁଲୁଥିବା ଦୁଇଟି ଭିଡିଓ ଭାଇରାଲ ହେଉଥିବା ବେଳେ ଏହାର ସତ୍ୟତା ନେଇ ସ୍ପଷ୍ଟ ସୂଚନା ମିଳିପାରିନି। ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସତର୍କ ଦୃଷ୍ଟି ରଖାଯାଇଛି। ବାଘ ଆତଙ୍କ ଦେବଗଡ଼ରେ। ବାରକୋଟ କଣ୍ଟାପାଲି ନାଗଡିହି ଗାଁରୁ ବାଘର ପାଦଚିହ୍ନ ମିଳିବା ପରେ ଏଭଳି ଭାବେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ପରୀକ୍ଷା ପରେ ବାଘର ପାଦଚିହ୍ନ ବୋଲି ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟ ହୋଇସାରିଛି। ଆଉ ସେହି ଅଞ୍ଚଳରେ ବାଘ ରହିଥିବା ସ୍ପଷ୍ଟ ହେବା ପରେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି, ସତର୍କ କରିଦିଆଯାଉଛି। ଡାକବାଜି ଯନ୍ତ୍ର ବ୍ୟବହାର କରାଯାଇ ଲୋକଙ୍କୁ ସତର୍କ ମଧ୍ୟ କରାଯାଉଛି। ଜଙ୍ଗଲ ମଧ୍ୟକୁ ନ ଯିବା ପାଇଁ ତଥା ନିଜର ଯେଉଁ ସବୁ ଗୃହପାଳିତ ପଶୁ ରଖିଛନ୍ତି ସେମାନଙ୍କୁ ମଧ୍ୟ ନ ଛାଡ଼ିବା ପାଇଁ ବା ଘରେ ମଧ୍ୟ ଗୁହାଳରେ ଯେଉଁମାନେ ରଖୁଛନ୍ତି ଗାଈ ଛେଳି ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବେ ତାଙ୍କ ଉପରେ ନଜର ରଖିବା ପାଇଁ ମଧ୍ୟ କୁହାଯାଇଛି। ସେମାନଙ୍କୁ ବାନ୍ଧି ସତର୍କ ରହିବା ପାଇଁ ରାତିରେ ଖାସ କରି ଯେତେବେଳେ ସମୟ ହୋଇଥାଏ ବାଘ ଆସିଥାଏ ଏବଂ ଗୃହପାଳିତ ପଶୁମାନଙ୍କୁ ନେବା ପାଇଁ ଚେଷ୍ଟା କରିଥାଏ। ବାଘଟି ଦେବଗଡ଼ ବଣେଇ ସୀମାଞ୍ଚଳରେ ବୁଲୁଥିବାର ସୂଚନା ଯେହେତୁ ରହିଛି, ସମ୍ପୃକ୍ତ ଅଞ୍ଚଳରେ ବାଘ ବୁଲୁଥିବାର ଦୁଇଟି ଭିଡିଓ ମଧ୍ୟ ଯାହା ଭାଇରାଲ ହେଉଥିବା ବେଳେ ଏହାର କିନ୍ତୁ ସତ୍ୟତା ନେଇ କୌଣସି ସ୍ପଷ୍ଟ ସୂଚନା ଏଯାଏଁ ମିଳିପାରି ନାହିଁ। ବନ ବିଭାଗ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ସତର୍କ ଦୃଷ୍ଟି ରଖାଯାଇଛି। ଭିଡିଓ ମଧ୍ୟ ଆପଣ ଦେଖିପାରୁଛନ୍ତି, କିନ୍ତୁ ଏ ଭିଡିଓରେ କେତେଟା ସତ୍ୟତା ରହିଛି ତା ଏଯାଏଁ ମଧ୍ୟ ସ୍ପଷ୍ଟ ହୋଇନାହିଁ। କିନ୍ତୁ ପାଦ ଚିହ୍ନକୁ ନେଇ ତାହା ସ୍ପଷ୍ଟ କରିଦେଇଛି ବନ ବିଭାଗ। ତାକୁ ପରୀକ୍ଷା ପାଇଁ ପଠାଯାଇଥିଲା ଆଉ ପରୀକ୍ଷା ପରେ ତାହା ଜଣାପଡ଼ିଥିଲା ଏହା ବାଘର ହିଁ ପଦ ଚିହ୍ନ ରହୁଛି। ତେଣୁ ଆଖପାଖ ଅଞ୍ଚଳରେ ଯେହେତୁ ବାଘ ବୁଲୁଛି, ତେଣୁ ଜନବସତି ମୁହାଁ ମଧ୍ୟ ବାଘ ହୋଇପାରେ ସେ ଆଶଙ୍କା ରହୁଛି। ତେଣୁ ଲୋକ ନିଜେ ସଚେତନ ରହିବା ସହିତ ଗୃହପାଳିତ ପଶୁଙ୍କୁ ମଧ୍ୟ ସଚେତନ ରଖିବା ପାଇଁ କୁହାଯାଇଛି। ପ୍ରଣବ କିଶୋର ଗୁରୁ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ପ୍ରଣବ, ଲୋକ କେତେ ସଚେତନ ରହିଛନ୍ତି? ଭୟର ବାତାବରଣ ନିହାତି ଭାବେ ଦେଖାଦେଇଥିବ ସେଇ ଅଞ୍ଚଳରେ, ସୂଚନା କ'ଣ ରହୁଛି?
ସେ ପାରଟା କୋଉଠି?
ପ୍ରଣବ, ଆପଣ ଶୁଣିପାରୁଛନ୍ତି କି? ଓକେ, ପ୍ରଣବଙ୍କ ସହିତ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ।